ପାଖରେ ହିଁ ଅଛୁ, ତମେ ଆସୁନାହାନ୍ତି।
ଗେଟ୍ ବାହାର ଚାଲ, ଗେଟ୍ ବାହାର ଚାଲ।
ନା, ଡାକ୍ତର ଭିତରେ ଅଛି, ଡାକ୍ତର ଭିତରେ ଅଛି। ହଁ, ସୁଧୀର ନା ଆଉଛନ୍ତି। ସେ କହିଲେ 10 ମିନିଟ୍।
ରେକର୍ଡ଼ିଂ କରିଲେ ସିକ୍ୟୁରିଟି ଗାର୍ଡ଼ ସେତେବେଳେ ରେକର୍ଡ଼ିଂ କଲାନି।
ଏଠି ବି ଆମର ସେ ଭାଇ ଆଇଥିଲେ।
ହଁ, ତାଙ୍କ ନାଁ କ'ଣ?
ନାରାୟଣ ବେହେରା।
କ'ଣ ହେଇଥିଲା?
ଏଇଠି ସାପ କାମୁଡ଼ି ପକେଇଥିଲା ଏଇ ଜାଗାରେ, ହଁ।
ହଁ, ତାପରେ?
ତାକୁ ସବୁଠୁ ଆକୁ ଡାକିକିନି ନେଇ ସାଙ୍ଗେ ସାଙ୍ଗେ ସେ ବି ସାର୍ଟ ପିନ୍ଧି ପାଇଲେନି, ବୋଟାମ ଦେଇପାରିଲେନି। ଯଦି ବୋଟାମ ନ ଦେଇପାରିଲେ, ମୁଁ କହିଲି ଗାମୁଛା ପକେଇକି ମୁଣ୍ଡରେ ନେଇକି ତୁ ପଳା। ସେ ଗାମୁଛା ପକେଇକି ତାକୁ କୁଣ୍ଢେଇକି ଧରିକି ନେଇକି ପଳେଇ ଆଇଲେ ମେଡ଼ିକାଲ।
କୋଉ ମେଡ଼ିକାଲକୁ?
ଇନ୍ଦୁପୁର।
ହଁ, ତାପରେ?
ତାପରେ କ'ଣ ହେଲା, ମୁଁ ତ ଘରେ ଥିଲି, ମୁଁ କେମିତି ଜାଣିବି ଆଉ?
ଆଚ୍ଛା, ଏବେ କ'ଣ ସମସ୍ୟା ହେଇଛି? ଏତେ ଲୋକ କାହିଁକି ମେଡ଼ିକାଲରେ ଏମିତି?
ଏବେ କାହିଁ ସମସ୍ୟା ହେଇଛି? ଡାକ୍ତର ଯେବେ ନ ପାରିବେ, ଡାକ୍ତର ନାହିଁ କରିଦେଇଥାନ୍ତେ କି ନା ଆମେ ପାରିବୁନୁ, ପେସେଣ୍ଟକୁ ନେଇଯାଅ। ତାପରେ ସେ ଏତେ ସମୟ ରଖିଲେ କାହିଁକି?
କେତେ ସମୟ ରଖିଛନ୍ତି?
କେତେ ସମୟ ରଖିଲେ? 4 ଘଣ୍ଟା ରଖିଛନ୍ତି।
4 ଘଣ୍ଟା।
ହଁ।
ପେସେଣ୍ଟ ଏଇଠି ଡେଟ୍?
ହଁ।
ଡକ୍ଟର କହିଲେ ଏଇଠି ମରି?
ହଁ, ଡକ୍ଟର କହିଛନ୍ତି ମରିଗଲେ ବୋଲି। ଡକ୍ଟର ମରିଗଲା ପରେ କହିକି ରେଫର କରିଛନ୍ତି।
ସିକ୍ୟୁରିଟି ମିଶିକି ତାଙ୍କ ଜବରଦସ୍ତ ସିକ୍ୟୁରିଟି ମିଶିକି ତାଙ୍କ ଜବରଦସ୍ତ।
କେତେ ଜଣ ଡାକ୍ତର ଥିଲେ ଏଠି?
ଏଠି ଡାକ୍ତର ଥିଲେ, 2 ଜଣ ଥିଲେ। ଆମେ ଇନ୍ଦୁପୁର ହସ୍ପିଟାଲ ଆସିଥିଲୁ।
କ'ଣ ହେଇଥିଲା?
ତାଙ୍କୁ ସାପ କାମୁଡ଼ିଥିଲା, ଆମ ସେ ଯେଉଁ ନାରାୟଣ ବେହେରାକୁ।
କିଏ କ'ଣ ହେବେ ତମର?
ଦାଦା ହେବେ ଘର ପାଖରେ। ସେଠୁ ଆମେ ନେଇକି ଆସିଥିଲୁ ବାଇକ୍ରେ। ସେଠୁ ଆଣିକି ଦେଖେଇଲୁ, କହିଲୁ ସାର୍ ଆଉ ସାପ କାମୁଡ଼ିଛି। ସାପ କାମୁଡ଼ିଲା ଭିତରେ କହିଲେ ଆପଣ ସେଠି ବସନ୍ତୁ। ବସିଲା ଭିତରେ ସେଠୁ ଗୋଟେ ପ୍ରେସକ୍ରିପସନ୍ କରିଦେଲେ, କହିଲେ ବ୍ଲଡ଼ ସେଠି ଟେଷ୍ଟ କରନ୍ତୁ। ବ୍ଲଡ଼ ଟେଷ୍ଟ କରିସାରିଲା ପରେ ସେଠୁ କହିଲେ 15-20 ମିନିଟ୍ ବସନ୍ତୁ। 15-20 ମିନିଟ୍ ଯାଏ ଯିବା ସାରିଲା ପରେ ସେଠୁ ତାଙ୍କର ଆଖିକି ଦେଖାଗଲା, ଜାଲ ଜାଳ ଦେଖାଗଲା, ପାଟି ଖନି ବାଜିଗଲା, ମୁଣ୍ଡ ବୁଲେଇଲା। ସେଠୁ ମୁଁ ଆସିକି ସାର୍ଙ୍କୁ ଡାକିଲି, ମୁଁ କହିଲି ସାର୍ ଏଇଆ ଏଇଆ ପେସେଣ୍ଟଙ୍କର ହେଉଛି। ସେଠୁ କହିଲେ ହଉ ମୁଁ ଯାଉଛି। ଫେର ସେଠୁ ଆସିକି ପ୍ରେସର ମାପିଲେ, କହିଲେ ତାଙ୍କର ପ୍ରେସର ଛାନିଆରେ ପ୍ରେସର ବଢ଼ିଯାଉଛି। ପ୍ରେସର ବଢ଼ିସାରିଲା ପରେ ସେଠୁ ମୁଁ ତାଙ୍କୁ ଫେର ନେଇ କହିଲି ମୁଁ ବେଡ଼୍ରେ ଶୋଇଦେବି ନା? ହଁ, ବେଡ଼୍ରେ ଶୋଇଦିଅ। ଫେର ତାଙ୍କୁ ଆଣି ଡାକିଲା ପରେ କହୁଛନ୍ତି ଏଇଆ ଏଇଆ ହେଇଛି। ଫେର ତା କିଛି ସମୟ ପରେ ଛାଡ଼ିକି କହୁଛନ୍ତି କିଛି ନୁହେଁ ନା କିଛି ହେଇନି। ଫେର ତା କିଛି ସମୟ ପରେ ଯେତେବେଳେ ଅଧିକା ହେଲା, ଯେତେବେଳେ ଆଖି ପୁରା ନାଲ ଫାଲ ପଡ଼ିଗଲା, ଯେତେବେଳେ ତାଙ୍କ ନାକରୁ ଯେତେବେଳେ ପାଣି ରକମ ବାହାରିଲା, ମୁଁ ଫେର ଯାଇ ଡାକିଲି। ସିଏ କ'ଣ କରୁଛନ୍ତି ନା 5 ମିନିଟ୍ ଛାଡ଼ିକି ପଶି ଯାଉଛନ୍ତି ବାଥରୁମ୍ ଭିତରେ, ପଶିକି ଅନ୍ୟ ଡକ୍ଟରକୁ ଫୋନ୍ କରୁଛନ୍ତି କି ଏଇଆ ଏଇଆ ହେଇଛି, ଆମେ କ'ଣ କରିବୁ? ମୁଁ ତାଙ୍କୁ ବି ବାରମ୍ବାର କହିଲି ଯଦି ଆପଣ ନ ପାରୁଛନ୍ତି ମୋତେ ରେଫର କରିଦିଅନ୍ତୁ, ମୁଁ କେନ୍ଦ୍ରାପଡ଼ା ନେଇଯାଉଛି। ତଥାପି 5 ଥର କହିଲା ପରେ ବି ମୁଁ 9:40ରେ ଆସିଲି, ମୋତେ 1:10ରେ ମୋତେ ରେଫର କରୁଛନ୍ତି କେନ୍ଦ୍ରାପଡ଼ା। ଏଇଠି ଡେଟ୍ ହେଇଗଲା ପରେ।
ସାର୍ ଦେଖିଲେ ଛାତି ଚାପିଲେ।
କେମିତି ଜାଣିଲେ ଏଇଠି ଡେଡ୍ ହେଇଯାଇଛି?
ଏଇଠି ଆମେ ଡକ୍ଟର ବି, ଯେଉଁ ଡକ୍ଟର ବି ଥିଲେ, ସିଏ ବି ଘୋଷଣା କଲେ ଡେଟ୍ ହେଇଯାଇଛନ୍ତି।
ଆଚ୍ଛା, ତାପରେ କାହିଁକି ରେଫର କଲେ?
ତାପରେ ବି ରେଫର, ଜବରଦସ୍ତ ରେଫର କରି ତାଙ୍କୁ ସିକ୍ୟୁରିଟି ଫିକ୍ୟୁରିଟି କରି ତାଙ୍କୁ ନେଇଯାଆନ୍ତୁ, ଆପଣ କେନ୍ଦ୍ରାପଡ଼ା ନେଇଯାଆନ୍ତୁ। ଜବରଦସ୍ତ ବିଦା କରୁଛନ୍ତି ଆମ୍ବୁଲାନ୍ସ ଦେହରେ। ଆମେ ଏଠି 4-5 ଜଣ ଥିଲୁ, ଆମେ ସେପଟେ ତାଙ୍କ ସାଙ୍ଗେ କଥା ହଉ, ତାଙ୍କୁ ବିଦା କରିସାରିଲେଣି।
ନା, କ'ଣ ଦାବି କରୁଛନ୍ତି?
ଦାବି କ'ଣ, ଆମର ଯେଉଁ ମାନେ ଚିକିତ୍ସା ଅବହେଳା ହେବାରୁ ଆମ ଲୋକର ଜୀବନ ଯାଇଛି, ତାକୁ ତା ବିଚାର କରିବେ ଆପଣମାନେ। ଆଉ କ'ଣ ଡକ୍ଟର?
ଡକ୍ଟର କିଏ ଥିଲେ?
ଡକ୍ଟର ତାଙ୍କ ନାଁ ଆମେ କହିପାରିବୁନୁ।
ଡକ୍ଟର ତାଙ୍କ ନାଁ ନୁଚଉଛନ୍ତି।
ଦଳେଇ କ'ଣ ଦଳେଇ ସାର୍ କିଏ ଥିଲେ। ଅକ୍ସିଜେନ୍ ବି ଏଠି ନାହିଁ। ଆମେ ଗୋଟେ ପ୍ରାଇଭେଟ୍ ଗାଡ଼ି ବି ମଗେଇଲୁ ସାଙ୍ଗେ ସାଙ୍ଗେ। ପ୍ରାଇଭେଟ୍ ଗାଡ଼ି ଭିତରେ ମଗେଇଲା ଭିତରେ ବି ତାଙ୍କର କହିଲେ ଆମେ ଅକ୍ସିଜେନ୍ ଦିଅ ନା, ଅକ୍ସିଜେନ୍ ନାହିଁ। ଇଲେକ୍ଟ୍ରିକ୍ ଯେଉଁ କରେଣ୍ଟ, ଯେଉଁ ଅକ୍ସିଜେନ୍ କରେଣ୍ଟ ଆମେ କେଉଁଥିରେ ଗାଡ଼ିରେ ନେଇକି ଯିବୁ?
ତାପରେ ଜିନିଷ।